ବନ୍ଧୁଗଣ, ପ୍ରକୃତରେ ମଣିଷକୁ ଦୁଃଖ କାହିଁକି ମିଳିଥାଏ? ଆସନ୍ତୁ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଏହା ବିଷୟରେ ଜାଣିବା। ମଣିଷ ଜୀବନରେ ସୁଖ ଦୁଃଖ ତ ଲାଗି ରହିଛି, କିନ୍ତୁ ଅଧିକ ଦୁଃଖ କାହିଁକି ମିଳିଥାଏ, ଏହା ବିଷୟରେ ଆପଣମାନେ କେବେ ଧ୍ୟାନ ଦେଇଛନ୍ତି? ପ୍ରକୃତରେ ଦୁଃଖ ମିଳିବାର କାରଣ କ'ଣ? ପ୍ରକୃତରେ ମଣିଷ ଜୀବନର ମୂଲ୍ୟ କ'ଣ? ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ଶ୍ରୀକୃଷ୍ଣ କହନ୍ତି, ଯଦି ଦୁନିଆର ପ୍ରତ୍ୟେକ କାମ ମଣିଷ ଦ୍ୱାରା ସମ୍ଭବ ହୁଅନ୍ତା, ତେବେ ମୋର ଅସ୍ତିତ୍ୱ ରହିନଥାନ୍ତା। ଯେଉଁଠି ତୁମର ସବୁ ଚେଷ୍ଟାର ଅନ୍ତ ହୁଏ, ସେଠାରେ ମୋର ଚେଷ୍ଟା ଆରମ୍ଭ ହୁଏ। ଅର୍ଥାତ୍ ଈଶ୍ୱରଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ। ଆସନ୍ତାକାଲିକି କିଏ ବା ଦେଖିଥାଏ? କାଲି କ'ଣ ଘଟିବ କିଏ ବା ଜାଣିଥାଏ? ତେଣୁ ପ୍ରତ୍ୟେକ ସମୟରେ ବର୍ତ୍ତମାନକୁ ଗୁରୁତ୍ୱ ଦିଅନ୍ତୁ। ଯଦି ବର୍ତ୍ତମାନ ଆପଣଙ୍କର ମଜବୁତ ହେବ, ତେବେ ଭବିଷ୍ୟତ ମଧ୍ୟ ଆପଣଙ୍କର ମଜବୁତ ହେବ। ସେଇଥିପାଇଁ ତ ମଣିଷ ଏଇ ହସୁଥିବା ବର୍ତ୍ତମାନକୁ ହିଁ ଜୀବନ କୁହାଯାଏ। କେବେ ନିଜକୁ ପଚାରିଛନ୍ତି, ମୋ ଜୀବନରେ ଏତେ କଷ୍ଟ କାହିଁକି ମିଳୁଛି? ଏହାର କାରଣ କ'ଣ? ମୋ ଦ୍ୱାରା କିଛି ଭୁଲ ତ ହେଉନି ଯାହା ପାଇଁ ମୋତେ ଏଇ କଷ୍ଟ ସହିବାକୁ ପଡ଼ୁଛି? ହଁ, ଥରେ ଏଇ ପ୍ରଶ୍ନ ନିଜକୁ ପଚାରନ୍ତୁ, ଉତ୍ତର ଆପଣଙ୍କୁ ନିଶ୍ଚୟ ମିଳିଯିବ। ଆପଣ ଜାଣିଛନ୍ତି କି ପ୍ରତ୍ୟେକ ମଣିଷର ଦୁଃଖର କାରଣ କ'ଣ? ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଃଖ କାହିଁକି ମିଳିଥାଏ? ଆମେ ଯେମିତିକି ସମସ୍ତେ ଜାଣିଛୁ, ଆମେ ଖାଲି ହାତରେ ଆସିଛୁ ଆଉ ଖାଲି ହାତରେ ହିଁ ଯିବୁ। ଦୁନିଆକୁ ଆସିବା ପୂର୍ବରୁ ଯାହା ସବୁ କିଛି ଥିଲା ଅନ୍ୟର ଥିଲା, ଆଉ ଦୁନିଆରେ ଯିବା ପରେ ମଧ୍ୟ ଆପଣଙ୍କର ଯାହା ସବୁ କିଛି ଥିବ ଅନ୍ୟର ହେଇଯିବ। ତେବେ ତମେ ଏଇ ଅସ୍ଥାୟୀ ବସ୍ତୁ ପଛରେ ପଡ଼ି ଦୁଃଖିତ କାହିଁକି ହେଉଛ? ନିଜକୁ କଷ୍ଟ ଯନ୍ତ୍ରଣା କାହିଁକି ଦେଉଛ? ଯଦି ଜୀବନରେ ଅଧିକ ପାଇବାର ଆଶା ଥାଏ ନା, ତେବେ ଆପଣଙ୍କୁ ଅଧିକ କଷ୍ଟ ମିଳିବା ବି ନିହାତି ଆବଶ୍ୟକ। କାହିଁକି ନା ଅଧିକ ଆଶା କଲେ ହିଁ ଅଧିକ କଷ୍ଟ ମିଳିଥାଏ। ତେଣୁ ଆପଣଙ୍କ ବାସ୍ତବରେ ଯାହା ଅଛି ତାକୁ ହିଁ ସର୍ବସ୍ୱ ଭାବି ଈଶ୍ୱରଙ୍କ ଭକ୍ତିରେ ଲୀନ ହୋଇଯାଆନ୍ତୁ। ଦୁଃଖ କଷ୍ଟ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆମର ଏଇ ଅଧିକ ପାଇବାର ଆଶା ହିଁ ଆମ ଜୀବନରେ ପ୍ରକୃତ ଦୁଃଖର କାରଣ ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ଯଦି ତୁମେ ସତରେ ତୁମର କଲ୍ୟାଣ ଚାହୁଁଛ, ତେବେ ସମସ୍ତ ଅସ୍ଥାୟୀ ବସ୍ତୁ ପଛରେ ପଡ଼ିବା ବନ୍ଦ କରି ମୋ ଶରଣକୁ ଆସିଯାଅ, ମୁଁ ତୁମକୁ ମୁକ୍ତି ଦେବି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ଅନ୍ୟର ମଙ୍ଗଳ ଚାହିଁଥାଏ, ତା ଭାଗ୍ୟରେ ମୁଁ ମଙ୍ଗଳ ଲେଖିଥାଏ। ତେଣୁ ଆପଣଙ୍କୁ ଯଦି ଅଧିକ ଦୁଃଖ ମିଳୁଛି, ଥରେ ନିଜକୁ ପଚାରି ଦେଖନ୍ତୁ, ଆପଣ କାହା ପାଇଁ ଅମଙ୍ଗଳ ଚିନ୍ତା କରୁଛନ୍ତି କି? ଯଦି କରୁଥାନ୍ତି, ତେବେ ଏବେ ହିଁ ସୁଧୁରି ଯାଆନ୍ତୁ, ଏବେଠୁ ନିଜକୁ ବଦଳେଇ ଦିଅନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ଲଢ଼ିପାରିବା ପରି ନିଜ ଦେହରେ ଶକ୍ତି ରଖନ୍ତୁ, ନିଜର ଆତ୍ମବିଶ୍ୱାସକୁ ଜାଗୃତ କରନ୍ତୁ ଆଉ ପ୍ରତ୍ୟେକ କ୍ଷେତ୍ରରେ ସଫଳ ଲାଭ କରନ୍ତୁ। ସବୁଠାରୁ ବଡ଼ ଉପଦେଶ, ଗର୍ବ ଅହଙ୍କାରକୁ ଛାଡ଼ି ଶ୍ରୀକୃଷ୍ଣ କୁହନ୍ତି, ଧର୍ମ ମାର୍ଗରେ ଚାଲନ୍ତୁ। ଅସ୍ଥାୟୀ ବସ୍ତୁ ପଛରେ ନ ପଡ଼ି, ନିଜର ସମୟ ବର୍ବାଦ ନ କରି ନିଜକୁ କଠିନ କରନ୍ତୁ, କାର୍ଯ୍ୟରେ ମନ ଲଗାନ୍ତୁ ଆଉ ଆପଣଙ୍କ ଏହି ବର୍ତ୍ତମାନ ସମୟକୁ ଉପଯୁକ୍ତ ସମୟ ଦେଇ ମଜବୁତ ବନାନ୍ତୁ, ଯେମିତି ଆପଣଙ୍କର ଭବିଷ୍ୟତ ସୁନ୍ଦର ହେବ। ଗୋଟେ କଥା ସବୁବେଳେ ମନେ ରଖିବେ, ରାତି ଯେତେ ଅନ୍ଧାର ହେବ ନା, ଜହ୍ନ ତାରାମାନେ ଆକାଶରେ ସେତେ ଝଲକି ଉଠିବେ। ସେହିପରି ଦୁଃଖ ଯେତେ ଗଭୀର ହୁଏ ନା, ଈଶ୍ୱର ସେତିକି ଆମ ପାଖରେ ଥାଆନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଅଧିକ ଭକ୍ତି କରନ୍ତି ନା, ସତ୍ୟ ମାର୍ଗରେ ଚାଲନ୍ତି, ସେମାନଙ୍କ ଜୀବନରେ ଅଧିକ ଦୁଃଖ କଷ୍ଟ ଆସିଥାଏ। ସେମାନେ ଭାଙ୍ଗି ପଡ଼ନ୍ତି, ଭାବନ୍ତି ଈଶ୍ୱର ତାଙ୍କ ପାଖରେ ନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଏତେ କଷ୍ଟ ଯନ୍ତ୍ରଣା ମିଳୁଛି। କିନ୍ତୁ ନା, ଏସବୁ ଭୁଲ। ସତ କହିବାକୁ ଗଲେ ଈଶ୍ୱର କୁହନ୍ତି, ଯାହା ଜୀବନରେ ଯେତିକି ଦୁଃଖ କଷ୍ଟ ଆସୁଛି ନା, ମୁଁ ତାକୁ ସେତିକି ମଜବୁତ ଆଉ ଦୃଢ଼ ବନାଉଛି ତାକୁ ଗୋଟେ ସୁନ୍ଦର ଜୀବନ ଦେବା ପାଇଁ। ମଣିଷକୁ ଦୁଃଖ କଷ୍ଟ ମିଳିଲେ ହିଁ ସେ ସୁଧୁରିଥାଏ, ବଦଳିଥାଏ, ସତ୍ୟ ମାର୍ଗରେ ସେତିକି ଚାଲିଥାଏ, ଉପଯୁକ୍ତ କାମ କରିଥାଏ। ଯଦି ଜୀବନରେ ଦୁଃଖ କଷ୍ଟ ଆସୁଛି, ଭାଙ୍ଗି ନ ପଡ଼ି ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ, କାହିଁକି ନା ଭଗବାନ ଆପଣଙ୍କୁ କିଛି ବଡ଼ ଜିନିଷ ଦେବାକୁ ଯାଉଛନ୍ତି, ଯାହା ପାଇଁ ଆପଣଙ୍କର ପରୀକ୍ଷା ନେଉଛନ୍ତି। ଆଉ ଏଇ ଗୋଟେ କଥା ଆପଣଙ୍କ ମନ ମୁଣ୍ଡରେ ସେଟ୍ କରିଦିଅନ୍ତୁ କି ପରିସ୍ଥିତି ହିଁ ଆମକୁ ସଠିକ୍ ମାର୍ଗ ଦେଖାଇଥାଏ, ନଚେତ୍ ଏଇ ସବୁ ସମ୍ପର୍କ ତ ଗୋଟେ ଗୋଟେ ମାୟାଜାଲ, ସେଠୁ ମୁକୁଳିବା ବହୁତ କଷ୍ଟ, କଷ୍ଟ ତ ନୁହେଁ, ଅସମ୍ଭବ। ସେହିପରି ଆପଣମାନେ ଯଦି ସଠିକ୍ ମାର୍ଗରେ ଚାଲୁଛନ୍ତି, ଧର୍ମ ମାର୍ଗରେ ଚାଲୁଛନ୍ତି, ତେବେ ପ୍ରତ୍ୟେକ ମାୟାଜାଲରେ ଆପଣ ନିଶ୍ଚୟ ମୁକୁଳି ପାରିବେ। ଆଉ ଯଦି ଆପଣ ଏହି ସବୁ ନିୟମକୁ ପାଳନ କରିବେ ନା, ତେବେ ଆପଣଙ୍କ ଜୀବନରୁ ଦୁଃଖ ଛାଡ଼ି ଚାଲିଯିବ। କ'ଣ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଶ୍ରୀକୃଷ୍ଣ।